ହାଏ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମାର ଲାଇଫଷ୍ଟାଇଲ୍କୁ। କାରଣ ମୁଁ ମୋ ନାଁଟା ଚେଞ୍ଜ କରିଦେଇଛି, ଅଫିସିଆଲରୁ ଲାଇଫଷ୍ଟାଇଲ୍ କରିଦେଇଛି। ଯେହେତୁ ଲାଇଫଷ୍ଟାଇଲ୍ର ବ୍ଲଗ୍ ପକାଉଛି, ନାଁଟା ଟିକେ ଚେଞ୍ଜ କରିଦେଇଛି। ଆଉ ମୋ ପାଖରେ ଅଛି ମାମୁନ, ଆଉ ଜଣେ ଅଛି ଯେ ଅବସ୍ଥାରେ ନାହିଁ, ତାକୁ ଦେଖେଇ ପାରିବିନି। ଝୁଅ, ହାଏ କହିବୁନୁ? ହାତ ହଲେଇକି ନା ହାଇ କେମିତି କହନ୍ତି? ହାତ ହଲେଇକି କହୁନୁ ଟିକେ, କହୁନୁ ଟିକେ ହାଇ ଏମିତି କହୁନୁ। ତ ପୁଣି 5 ଦିନ ହେବ ଗ୍ୟାପ୍ ନେଇଥିଲି, ପୁଣି ଆଜି ଟିକେ ମନେ ପଡ଼ିଗଲା, ସେଥିପାଇଁ କି ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଏବେ ଯେହେତୁ ସେ ଆସିକି ବାଡ଼େଇ ଦେଉଛି, ଏମିତି ଥଟ୍ଟା ଖେଳିଲାଣି। ତ ଏବେ ମାମୁନ, ମୁଁ, ତା ବାବା ଆମେ ବାହାରିବୁ, ଏବେ ମେଡ଼ିକାଲ ଯିବୁ। ମାମୁନକୁ ଟିକେ ଅଙ୍ଗନବାଡ଼ି ନେବୁ, ମାମୁନ ଓଜନ ହେବାର ଅଛି। ତ ସେଇଠୁ ଯିବୁ ଟିକେ କିମ୍ସ ଆମେ, ଯେହେତୁ ୱିକଲି ଚେକଅପ୍ ଏବେ କରାଉଛନ୍ତି ମୋ ପ୍ରୋବ୍ଲେମ୍ ପାଇଁକି। ତ ଆମେ ଯିବୁ ଏବେ, ଗଲେ ମୁଁ ଦେଖେଇବି। ତ ଦେଖିପାରୁଥିବେ କେତେ ଗରମ ହେଉଛି। ଅଙ୍ଗନବାଡ଼ି ଝିଅକୁ ତା ବାପା ମାନେ ଦୀପକ ନେଇକି ଗଲେ ଝିଅକୁ ଅଙ୍ଗନବାଡ଼ି, ମୁଁ ଗଲିନି ଆଉ, ଗରମ ହେଉଛି। ତ ମୋତେ କହିଲେ, ତୁମେ ତା ଭିତରେ ରେଡ଼ି ହେଇ କାମ ସାର, ମୁଁ ତାକୁ ଓଜନ କରିକି ନେଇ ଆସେ, ଆମେ ଯିବା ମେଡ଼ିକାଲ। ତ ମାମୁନ ଆଉ ତା ବାବା ଗଲେ ଭାରି, ବାକି ରହିଲା ମୁଁ ଏବେ ରେଡ଼ି ହେଇକି ବାହାରିବି, କାରଣ ଆଜି ବି ଗୋଟେ ବ୍ଲଡ଼ ଟେଷ୍ଟ କରିବାର ଅଛି। ତ ରିପୋର୍ଟ ଆଜି ସେମାନେ ସନ୍ଧ୍ୟାରେ ବୋଧେ ଦେବେ। ଦେଲା ପରେ ପୁଣି ନେଇକି କାଲି ଦେଖେଇବାର ଅଛି ମ୍ୟାଡ଼ାମ୍। କାଲି ସେ ମ୍ୟାଡ଼ାମ୍ ମଙ୍ଗଳବାର ଆଉ ଶୁକ୍ରବାର ହିଁ ଆସୁଛନ୍ତି, ମୁଁ ଯାହାକୁ ଦେଖାଉଛି। ସୋ that ଆଜି ହିଁ କରିବାକୁ ପଡ଼ିବ। ଓ ଗଡ଼୍, ପୁରା ଏତେ ଗରମ, ଦେଖିପାରୁଥିବେ କେତେ ଝାଳ ବାହାରୁଛି। 48, ସରି, 38, 38 ଡିଗ୍ରୀ ଖରା ଆଜି। ଆଉ ଏଇ ଘରେ ଆମର ପୁରା ବାମ୍ଫ ବାହାରୁଛି, ଆଉ କ'ଣ କରାଯିବ? ତ ଚାଲ, ରେଡ଼ି ହେଇକି ଦେଖାଉଛି। ଆଉ ମୁଁ, ମାମୁନ, ମୁଁ ଆମେ ବାହାରି ଯାଇଛୁ ମେଡ଼ିକାଲ। ମାମୁନ ଆସିଲା ଭାରି ଅଙ୍ଗନବାଡ଼ିରୁ। ମାମୁନ, ମୁଁ, ଏଠି ଆମ ଗାଡ଼ି। ତାପରେ ମାମୁନ ବାପା ଅଛି, ଦେଖାଉଛି। ଓ ଗଡ଼୍।
ଖାଲି ଭିଡ଼ିଓ ବନଉଛ?
ହଁ, ତମକୁ ଦେଖିବି ବୋଲି ତା ଦେହରେ ଅଛି ନା, ସୁଟିଂ କରୁଛି ବଇଚ କେଉଁ ଢଙ୍ଗରେ। ସେଇଠି ଆମର ପୁରା ତାତି ଯାଇଛି, ସେଥିପାଇଁ କି ମାମୁନ ବାପା କ'ଣ କରୁଛନ୍ତି ନା ପାଣି ଢାଳୁଛନ୍ତି। ବାପି ଯିବ, ଡାକିଦେଲୁ ବାପିକି। ବାପି ଭାଇକି ଡାକେ, ସେ ଯିବ ବା। ତ ୟା ଭିତରେ ବାପି ରହୁଛି, ଦେଖିଥିବେ ତାକୁ ବହୁତ ବ୍ଲଗ୍ରେ। ଠିଆ ମାମା। ତ ବାପି ଆମ ସାଙ୍ଗେ ଯେହେତୁ ଯିବ, ବାପି ତା ଗାଡ଼ି କାଢ଼ୁଛି। ତା ରୁମ୍ ସେଇଠି, ସେଇଠି ଭଡ଼ା ନେଇକି ରହୁଛି। ତ ଆମେ ତିନି ଜଣ ଗୋଟେ ଗାଡ଼ି ଯିବୁ, ସିଏ ଆମ ସହିତ ଯିବ ତା ଗାଡ଼ି ନେଇକି। ତ ମେଡ଼ିକାଲରେ ପହଞ୍ଚିଲା ପରେ ଯାହା ହେବ ଆପଣମାନେ ଆଗକୁ ଦେଖିବେ। So stay connected. ଓ ଗଡ଼୍, ତ ଆପଣମାନେ ଦେଖିପାରୁଥିବେ ମୁଁ ଆସିକି ଅଲରେଡ଼ି ମେଡ଼ିକାଲରେ ପହଞ୍ଚି ଯାଇଛି। ଏବେ ଭାବୁଥିବେ ଏବେ ମୁଁ କେଉଁଠି ଅଛି। ମୁଁ ଏବେ ମୋର ସବୁଠୁ ମାନେ ପିସଫୁଲ୍ ଜାଗା ଯେଉଁଟା ବାଥରୁମ୍, ତ ମୁଁ ବାଥରୁମ୍ ଭିତରେ ହିଁ ବସିଛି, କାରଣ ମାନେ ଏତେ ଖରା ଆଜି, 38 ଡିଗ୍ରୀ ଖରା ଆଜି। ତ ଆମେ ବାପିର ବାଇକ୍ ତାର ଟାୟାର ଖରାପ, ତ ଆମେ ଗୋଟେ ବାଇକ୍ରେ ହିଁ ଆସିଲୁ ତିନି ଜଣ ଯାକ। ତ ତିନି ଜଣ ଯାକ ଯେଉଁ ଆସିଲୁ, ମାନେ ମୁଁ କଥା ବି କହିପାରୁନି, ଯେଉଁଭଳିଆ ଖରା, ପୁଣି ଧଇଁ, ମାନେ ମୁଁ ଏତେ ଧଇଁ ସଇଁ ଥିଲି ବାଟରେ, ମୁଁ ପୁରା ଚିଲେଇଲି, ମୁଁ କହିଲି ଚାଲ, ନହେଲେ ମୁଁ ମରିଯିବି, ମାନେ ସନଷ୍ଟ୍ରୋକ୍ ହେଇଯିବ, ଏଇଭଳିଆ ଖରା। ଆଉ ମୁଁ ଯେଉଁ ଅବସ୍ଥାରେ ଏବେ ଅଛି, ବାଇକ୍ରେ ଯେହେତୁ ଆସିଲି, ଏତେ ଧଇଁ ସଇଁ ଲାଗିଲା, ନିଶ୍ୱାସ ବି ଠିକ୍ସେ ନେଇପାରୁନଥିଲି। ତ ଆସିକି ମୁଁ କ'ଣ କରିଥିଲି ନା ଶୋଇ ପଡ଼ିଥିଲି। ଏସି ଯେହେତୁ ଲାଗିଛି, ପ୍ରାଇଭେଟ୍ ମେଡ଼ିକାଲ, ବଡ଼ ମେଡ଼ିକାଲ ଯେହେତୁ ଏସି ସବୁଆଡ଼େ। ତ ମୁଁ ଆସିକି ଅଲରେଡ଼ି ବାହାରେ ଶୋଇ ପଡ଼ିଥିଲି। ମୁଁ କହିଲି ମୁଁ ଆଗ ରେଷ୍ଟ ନେଇସାରେ ଅଧଘଣ୍ଟା, ତାପରେ ଯାହା ଟେଷ୍ଟ ଫେଷ୍ଟ ଅଛି ମୁଁ କରିବି। ତ ମୁଁ ଆସିକି ବାଥରୁମ୍ ଭିତରେ ଏଇଥିପାଇଁ ବସିଛି, ଆସିକି ମୁହଁ ଧୋଉଥିଲି, ଦେଖିପାରୁଥିବେ ଏଠି। ତ ଆସିକି ବସିଛି ଏବେ। ତାପରେ ମାମୁନ, ତା ବାବା ଆଉ ତା ମାମୁଁ ମାନେ ବାପି, ସେମାନେ ତିନି ଜଣ ବାହାରେ ଲବିରେ ବସିଛନ୍ତି। ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ହିଁ ତିନି ଜଣ ଯାକ ବସିଥିଲେ। ମାମୁନକୁ ବାପି ରଖିଥିଲା ଆଣ୍ଡ ତା ବାପା ଆସିକି ତା ଗୋଡ଼ରୁ ସକ୍ସ କାଢ଼ି ଦେଉଛନ୍ତି।
ତିନି ଜଣ ଯିବା ପୁଣି ସେପଟକୁ, ଜଣେ କିଏ ଯାଇକି ବିଲ୍ କରିଦେଲେ ହେବନି?
ମୁଁ ଯେହେତୁ ସକାଳୁ ଖାଇନଥିଲି, ତ ଆମେ ଖାଇବା ପାଇଁକି କ୍ୟାଫେ ଆସିଥିଲୁ, ସେଇଟା ପାଖରେ ହେଇଥିଲା।
ରହ ଟିକେ। ନେ ନେ ନେ। ନବୁ ଆଉ ବାପି? ଏଇଟା ଗୋଟେ ଆଣିଥିଲି, ସେଠି ତିନିଟା ଥିଲା ତ ନେଇ ଆସିଥିଲି। ଯା। ମୁଁ ଦଉଛି, ମୁଁ ଦଉଛି, ଖା। ପଡ଼ିଯିବୁ, ବସ ବସ।
ତ ବାପିର ମୋର ଆମେ ଏଇଠି ଚିକେନ୍ ପେଟିସ୍ ଖାଇଥିଲୁ ଆଉ ମାମୁନ ବାବା ସିଙ୍ଗଡ଼ା ଦୁଇଟା ଆଣିଥିଲେ, ତ ଖାଉଥିଲେ। ମାମୁନ ପାଇଁ ଆମେ ଲସି ଆଣିଥିଲୁ, ତ ମୁଁ ସେଇଥିରୁ ଟିକେ ଟିକେ ମାମୁନକୁ ଖୁଆଇ ଦେଉଥିଲି ବାପି।
ଏଟା ଫିଟେଇ ଦେଲ, ଫିଟେଇଲୁ ପୁଅ, ଏଇଟା ଖାଇବିନି ଆମେ। ଫିଟେଇକି ଦେଇଦେ ଡାଳେ। ଥାଉ ଥାଉ। ମୋ ମାମୁନୁ ଖାଉଥିଲା ଇୟାକୁ, ଖାଉଛି ଇୟାକୁ, ଝୁଆ ଇୟାକୁ ଖାଉଛି। ଆଉ ଖାଇବୁନି? ରୋଲ କରୁଛି ସେ କ୍ୟାମେରା ଦେଖିକି। ତମେ ପିଇ ଦଉନ, ଦଉଛି ଯେତେବେଳେ ତମକୁ ଟିକେ। ହଉ ହଉ, ସେ ବାଥରୁମ୍ ଭିତରେ ଚେଞ୍ଜ, ବାଥରୁମ୍ ଜଲ୍ଦି ବି ଜଲ୍ଦି ବି ଯିବା। ବାପିକି ଦଉନୁ, ନେ ଦେଲା। ବାପି ଯିବା। କେତେ ଭିଡ଼ ଦେଖୁଛ? ଦେଖିଲୁ, ଏ ଫୋନ୍ କ'ଣ ହେଇଥାନ୍ତା, ପଡ଼ି ଯାଇଥାନ୍ତା। ହେରେ ଅନା, କେତେ ଭିଡ଼। ଆମର କେତେବେଳେ ହବ ସରିବ, ଯିବା ଘରକୁ। ସେପଟେ ଦେଖ।
ତ ଏଇଠି ଆମକୁ ଲବିରୁ ଆମକୁ OPD ପାଖକୁ ପଠେଇଥିଲେ, ତ ପୁଣି ଆମେ ସେପଟକୁ ଯାଇଥିଲୁ।
ସେମିତି ନାହିଁ, ସେମିତି ହଁ। ଆଣ୍ଟିବଡି ଟାଇଟରଟା। କରୁନି।
ମାମା, ମାମା।
ତ ଓପିଡ଼ିରୁ ଆମକୁ ପୁଣି ଲବି ପଟକୁ ପଠାଇଥିଲେ, ଯେଉଁଟା ସକାଳୁ ଯେଉଁ ପଟୁ ଆମେ ଥିଲୁ, ପୁଣି ସେଇ ପଟକୁ ପଠାଇ ଦେଇଥିଲେ କି ତୁମେ ଫାଷ୍ଟ ଯେଉଁଠି କରିଥିଲ ସେଇଠି ଯାଇକି କରିବ। ତ ଆମେ ଆସିକି, ମୁଁ ଆସିକି ଲାଇନ୍ରେ ଥିଲି, ତାପରେ ଦୀପକ ଆସିକି ଲାଇନ୍ରେ ରହିଥିଲେ। ମୁଁ ବସିଥିଲି ଚେୟାରରେ।
କେତେ ଭିଡ଼ ଏଇଠି! ଆସିକି 12:30 ହେଲାଣି।
ତ ମେଡ଼ିକାଲରେ ଆମର ଦାଦାଙ୍କ ସହିତ ଦେଖା ହେଇଥିଲା। ଦାଦା ସେପଟେ ବସିଥିଲେ, ଯେହେତୁ ଅଜା ଏଇଠି ଆଡ଼ମିସନ୍ ହେଇଛନ୍ତି ଆଜି। ତ ଦାଦା ବି ତାଙ୍କ କିଛି କାମ ପାଇଁକି ସେ ବି ଲାଇନ୍ରେ ଥିଲେ। ତ ମୁଁ ଚାଲିଲି ବ୍ଲଡ଼୍ ଦେବା ପାଇଁ। ମୋର ଅଲରେଡ଼ି ବ୍ଲଡ଼୍ ନେଇଗଲେ ସେମାନେ ଟେଷ୍ଟ କରିବା ପାଇଁ, ରିପୋର୍ଟ କାଲି ଦେବେ କହିଛନ୍ତି। ଖାଲି ବ୍ଲଡ଼୍ ଦେଇ ଦେଇକି ଜୀବନ ଗଲାଣି। ତ ଯେଉଁ ମ୍ୟାଡ଼ାମ୍ ମୋର ବ୍ଲଡ଼୍ ନେଲେ, ତାଙ୍କୁ ପ୍ରେସକ୍ରିପସନ୍ର ଜେରକ୍ସ ଦରକାର ଥିଲା, ତ ସେ ପଠାଇଥିଲେ। ତ ଏଇଟା ଆଉ ଗୋଟେ ନମ୍ବର ହଲ୍। ତ ଆମେ ଆସିକି ଏଇଠି ବସିଥିଲୁ ଜେରକ୍ସ କରିବା ପାଇଁକି।
ମାଛ ପିସ୍ଟେ ଯାହା
ତ ଦେଖିପାରୁଥିବେ, ଏଇ ଗୋଟେ ଟେଷ୍ଟ ଯେଉଁଟା ଲେଖା ହେଇଛି ଆଣ୍ଟିଡି ଟାଇଟର୍, ଏଇ ଟେଷ୍ଟ କରିବା ପାଇଁ ଆମେ ସକାଳୁ 9ଟାରୁ ଆସିଲୁଣୁ, ଆସିକି 1 ବାଜିଲାଣି। ମୋ ଠାରୁ ବ୍ଲଡ଼ ଏବେ ନେଲେ, ତ ରିପୋର୍ଟ ଆଜି ବି ଦେବେନି, କାଲି ଦେବେ କହୁଛନ୍ତି। ତ ରିପୋର୍ଟ ଆସିକି ପୁଣି କାଲି ନେବାକୁ ପଡ଼ିବ। ଦେନ୍ ଯାଇକି କାଲି ମ୍ୟାଡ଼ାମ୍ ଆସିବେ, କାଲି ମ୍ୟାଡ଼ାମ୍କୁ ଦେଖାଇବା ପାଇଁ ପଡ଼ିବ। ତ ଦୀପକ ଏଇଠି ଠିଆ ହେଇଥିଲେ। ଏଇଠି ଜେରକ୍ସଟା କଲେନି, ସେପଟକୁ ପଠାଇଥିଲେ। ସେ ସେପଟେ ଯାଇକି କରିକି ଆସିକି ଦେବା ପାଇଁ ଯାଇଛନ୍ତି, ଯେଉଁଠି ମୁଁ ବ୍ଲଡ଼ ଟେଷ୍ଟ କରିଥିଲି। ସୋ ସେଇ ସିନ୍ଟା ଆପଣମାନଙ୍କୁ ଦେଖାଇ ପାରିଲିନି, because ଭିତରେ ଫୋନ୍ଟା ଆଲାଉ ନଥିଲା, ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ ଯେହେତୁ ହେଉଥିଲା ସେଥିପାଇଁକି। ତ ବାହାରେ ଆସିକି ଆପଣମାନଙ୍କୁ ଏଇଟା ଦେଖାଉଛି। ତ ମାମୁନ ବି ଶୋଇପଡ଼ିଛି, ବାପି ତାକୁ ରଖିଛି। ମୁଁ ଯାଇକି ଦେଖାଉଛି ଆପଣଙ୍କୁ। ଶୋଇଛି ଗାଲ। କୁଆଡ଼େ ଗଲା ମୋ ଧନ? ତା ବୋତଲ ଟିକେ ପିଆଇ ଦେ। ମୋ ଧନ ଶୋଇ ପଡ଼ିଛି ଲୋ, ମୋ ସୁନାଟା, ମୋ ସୁନାଟା, ମୋ ଧନଟା ଶୋଇ ପଡ଼ିଛି। ଇସ୍ ଇସ୍ ଇସ୍, ଥଣ୍ଡା ଲାଗୁଛି ବୋଲି ନିଦ ଲାଗିଯାଇଛି। ଟିକ୍ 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 ଟିକ୍। ପିଇଦିଅ। ତା ଗଞ୍ଜି ଯାକେ, ତା ଗଞ୍ଜି ଯାକୁନ ବେ। କହ ନହେଲେ ବ୍ଲଡ଼ ଗୁଡ଼ା ନେଲା ଯେ ଏତେ ଗୁଡ଼ା ନେଇଗଲା ମୋର। ମୋର ପୁଣି ନେଗେଟିଭ୍ ବ୍ଲଡ଼ ଗ୍ରୁପ୍। କୁଆଡ଼େ ଗଲା କେଜାଣି ତା ବାପା? ସେ ଦାଦାଙ୍କ ପାଖକୁ ଯାଇଥିବ ବୋଧେ, ତପନ ଦାଦା ହେରିକା ଅଛନ୍ତି ତ ସେପଟେ। ଆସିଥିଲୁ ମେଡ଼ିକାଲ। ଏଠି ଆମର ନାନା, ମାନେ ମୋ ବାପାଙ୍କ ଭଉଣୀ ହେବେ, ମାମୁଁ ଝିଅ ପିଙ୍କି ନାନା, ସିଏ ଏଇଠି ବସିଛନ୍ତି। ଅଜା ଏ ସାଇଡ଼୍ରେ ବସିଛନ୍ତି, ଏଇଠି ବସିଛନ୍ତି ଅଜା। ତ ଦାଦାଙ୍କୁ ତ ମୁଁ ଅଲରେଡ଼ି ଦେଖେଇଛି, ସେ ଥିଲେ ଲାଇନ୍ରେ। ଦାଦା କେଉଁଠି ଅଛନ୍ତି କେଜାଣି? ଦାଦା ଏଇଠି ବୁଲୁଛନ୍ତି। ଚାଲ, ମୁଁ ଦେଖା କରିଦେଇ ଆସେ କହିଦେଇକି। ଚାଲ। ଭିଡ଼ ହଉଛି ନା? ଯାଉଛି।
ତ ଆମେ ଏବେ ଘରକୁ ଚାଲିଲୁ।
ବସିବି ଆଁ।
ଫାଇନାଲି 2:30ରେ ଆସିକି ଘରେ ପହଞ୍ଚିଲୁ। ଏବେ ଦୀପକ ବାବୁ ଆମ ତାଙ୍କର ଖାଇବାରେ ବ୍ୟସ୍ତ। ଭୋକ ପୁରା ପ୍ରବଳ ଲାଗୁଥିଲା। ତ ମାମୁନ ସିଆଡ଼େ ବୁଲୁଛି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖିପାରୁଥିବେ ଟାଇମ୍ଟା। ଆଉ ଦେଖାହେବ ମୋର ଆଉ ଗୋଟେ ବ୍ଲଗ୍ରେ। ରିପୋର୍ଟ କ'ଣ ଆସିଲା କ'ଣ ନାହିଁ, ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ଜଣାଇବି। ତ ସେ ପର୍ଯ୍ୟନ୍ତ tata, bye bye, love you.